ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ-୨। ଓଡ଼ିଶା ଓ ୱେଷ୍ଟବେଙ୍ଗଲ ଦୁଇଟି ରାଜ୍ୟର ବିଭିନ୍ନ ବିଭାଗ ସାମିଲ ହୋଇଛନ୍ତି ଏହି ମିଳିତ ସମରାଭ୍ୟାସରେ। 26/11 ମୁମ୍ବାଇ ଆକ୍ରମଣ ଘଟଣା ପରେ ଜଳପଥରେ ଆତଙ୍କୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ପ୍ରତ୍ୟେକ ବର୍ଷ ଦୁଇଥର ଏହି ସମରାଭ୍ୟାସ କରାଯାଉଛି। ଏଥିରେ ଗଭୀର ସମୁଦ୍ରରେ ଇଣ୍ଡିଆନ୍ ନ୍ୟାଭି, ସମୁଦ୍ର କୂଳଠାରୁ 100 ନଟିକାଲ ଭିତରେ କୋଷ୍ଟ ଗାର୍ଡ, ମେରାଇନ୍ ପୋଲିସ ଓ ମତ୍ସ୍ୟ ବିଭାଗ ପଇଁତରା ମାରୁଥିବା ବେଳେ ସମୁଦ୍ର କୂଳ ସ୍ଥଳଭାଗରେ ସିଆଇଏସ୍ଏଫ୍, ପାରାଦୀପ ବନ୍ଦର ଇଣ୍ଟେଲିଜେନ୍ସି, ଓଡ଼ିଶା ପୋଲିସ, ଇମିଗ୍ରେସନ ଏବଂ ବନ ବିଭାଗ ପ୍ରଭୃତି 18ରୁ ଉର୍ଦ୍ଧ୍ୱ ବିଭାଗ ସାମିଲ ହୋଇଛନ୍ତି। ଉପକୂଳବର୍ତ୍ତୀ 480 କିଲୋମିଟର ସମୁଦ୍ର ବେଳାଭୂମିରେ ଚାଲିଛି ଏହି ସମରାଭ୍ୟାସ। ଓଡ଼ିଶା ଓ ୱେଷ୍ଟବେଙ୍ଗଲର ବିଭିନ୍ନ ବିଭାଗର ବିଭିନ୍ନ କର୍ମଚାରୀଙ୍କୁ ରେଡ୍ ଓ ବ୍ଲୁ ଦୁଇଟି ଟିମ୍ରେ ଭାଗ କରାଯାଇଛି। ରେଡ୍ ଟିମ୍ ସମୁଦ୍ର ପଥରେ ଆସି ସ୍ଥଳଭାଗର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଫେକ୍ ବମ୍ ରଖିବେ ଏବଂ ସେମାନଙ୍କୁ ଧରିବାକୁ ଚେଷ୍ଟା କରିବେ ବ୍ଲୁ ଟିମ୍। 2 ଦିନ ଧରି ଚାଲିବ ଏହି ମିଳିତ ସମରାଭ୍ୟାସ। Bureau report, News Prime Odisha.
ପ୍ରତିବର୍ଷ ଆମର ଯେବେଠୁ ମୁମ୍ବାଇ ଆଟାକ୍ ହେଇଥିଲା, ତା ପରଠୁ ସମରାଭ୍ୟାସଟା ପ୍ରତିବର୍ଷ, କେବେ ବର୍ଷରେ ଦୁଇଥର, କେବେ ବର୍ଷରେ ତିନିଥର ବି ହୁଏ, ସମରାଭ୍ୟାସ ହେଉଛି। ଏ ବର୍ଷ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶାର 480 କିଲୋମିଟର ଯେଉଁ କୋଷ୍ଟ ଅଛି, ଏ କୋଷ୍ଟରେ ଛଅଟି ଭେସେଲ ମୁତୟନ ହେଇଛି। ଆମର ଯେମିତି ପାରାଦୀପରୁ ଦୁଇଟି ଭେସେଲ, ଆମର ଧାମରାରୁ ଦୁଇଟା ଆଉ ଗଞ୍ଜାମରୁ ଦୁଇଟା, ଛଅଟା ଭେସେଲ ସମୁଦ୍ର ଭିତରକୁ ଯାଇଛନ୍ତି। ସେଥିରେ ଯେଉଁ ସମରାଭ୍ୟାସ ହେଉଛି, ତା ଭିତରେ ଦୁଇଟି ଟିମ୍ ଗଠନ ହେଇଛି, ଗୋଟେ ରେଡ୍ ଟିମ୍ ଆଉ ଗୋଟେ ହେଉଛି ବ୍ଲୁ ଟିମ୍। ରେଡ୍ ଟିମ୍ ବାଲା ଯେମିତି ପାରାଦୀପ ଗୋଟେ ସେନ୍ସିବଲ୍ ଏରିଆ, ସେମାନେ ସମୁଦ୍ର ବାଟ ଦେଇକି ଯାଇକି ଧର କିଛି ମାନେ ଇମ୍ପୋର୍ଟାଣ୍ଟ ଜାଗା, ଯେମିତି ଆମର ପାରାଦୀପ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍, ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ତ ସେମାନେ କିଛି ଇମ୍ପୋର୍ଟାଣ୍ଟ ଜାଗାରେ ସେମାନେ ଯାଇକି ବମ୍ ବାନ୍ଧିବେ। ଆଉ ଯେଉଁ ବ୍ଲୁ ଟିମ୍ ବାଲା, ସେମାନେ ଯାଇ ତାଙ୍କୁ ରକ୍ଷା କରିବେ, ମାନେ ତାଙ୍କୁ ଧରିବେ। ତ ଏଇ ସମର ଅଭ୍ୟାସଟା ପ୍ରତିବର୍ଷ ହେଉଛି। ଏଇଟା ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ଫିସରୀ ଡିପାର୍ଟମେଣ୍ଟ, ଆମର ମତ୍ସ୍ୟଜୀବୀ ଆଉ କୋଷ୍ଟଗାର୍ଡ, ମେରାଇନ୍ ପୋଲିସ ଆଦିରେ ସମସ୍ତେ ଇନଭଲ୍ଭ ହେଇକି ସମରାଭ୍ୟାସଟା କରାଯାଏ। ମୁମ୍ବାଇ ଆଟାକ୍ ହେଇଥିଲା, ଯେଉଁମାନେ ସନ୍ତ୍ରାସବାଦୀମାନେ ହୁଅନ୍ତୁ, ଟେରୋରିଷ୍ଟ ମାନେ ହୁଅନ୍ତୁ, ସେମାନେ ସମୁଦ୍ର ବାଟ ଦେଇକି ହିଁ ମୁମ୍ବାଇ ଭିତରକୁ ପ୍ରବେଶ କରିଥିଲେ। ସେଥିପାଇଁ କି ତା ପରଠୁ ଏ ସମରାଭ୍ୟାସଟା କରାଯାଉଛି। ସମୁଦ୍ର ଭିତରେ ଯଦି ହଜାର ହଜାର ମତ୍ସ୍ୟଜୀବୀ ପ୍ରତିଦିନ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଉଛନ୍ତି, ତ ସମୁଦ୍ର ଭିତରର ଆଖି, ନାକ, କାନ ମତ୍ସ୍ୟଜୀବୀ କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ ସେମାନଙ୍କ ପାଖରେ କିଛି ବି ଇନଫର୍ମେସନ୍ ମିଳିଲା, ସେମାନେ ହିଁ ଆଗେ ଇନଫର୍ମେସନ୍ଟା ପାଇପାରିବେ। ତ ଆମେ ଅଲରେଡ଼ି ଆମର ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ ଭିତରେ ସବୁ ଡିସ୍କସନ୍ ହୁଏ। ତ ସବୁ ମତ୍ସ୍ୟଜୀବୀମାନେ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ସେ କିଛି ବି ଯଦି ସନ୍ଦିଗ୍ଧ ପାଇଲେ ବା ଟେରୋରିଷ୍ଟ କିଛି ଡାଉଟ୍ କଲେ, ସେମାନେ ଆମକୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦେବା ପାଇଁ ବି ସେ ବ୍ୟବସ୍ଥା କରାଯାଇଛି। ତାଙ୍କୁ ବାରମ୍ବାର କୁହାଯାଇଛି କି ଯିଏ ବି କିଛି ମାନେ ତମକୁ ସନ୍ଦେହ ହେଲା କି ନାଇଁ, ଏ ବୋଟ୍ଟା ଆମର ପାରାଦୀପର ନୁହଁ ବା ଆମର ଓଡ଼ିଶାର ନୁହଁ, ବାହାର ବୋଟ୍, କିଛି ଡାଉଟ୍ ହେଲା, ତ ସାଙ୍ଗେ ସାଙ୍ଗେ ସେମାନେ ଆମକୁ ଇନଫର୍ମେସନ୍ ପାସ୍ କରିବେ। ଆମେ ସେଇଟା କୋଷ୍ଟଗାର୍ଡ ହଉ, ମେରାଇନ୍ ପୋଲିସ ହଉ, ଆମେ ସେ ଇନଫର୍ମେସନ୍ ପାସ୍ କରିଦେବୁ। ଆଜ୍ଞା, ଆପଣ ଦେଖିଥିବେ ଏଇ 2ରୁ 3 ମାସ ତଳେ ଯେଉଁ ପାରା ଆସିକି ବସିଥିଲା ଆମର ଫିସିଂ, ଆମର ସମୁଦ୍ର ଭିତରେ, ଏଠୁ 90 ମାଇଲ, 90 ନଟିକାଲ ମାଇଲରେ ଗୋଟେ ପାରା ଉଡ଼ିକି ଆସିକି ଗୋଟେ ବୋଟ୍ରେ ବସିଥିଲା। ସେ ଇନଫର୍ମେସନ୍ ସାଙ୍ଗେ ସାଙ୍ଗେ ସେମାନେ ଆମକୁ ସେୟାର କରିଥିଲେ ଆଉ ଆମେ ତାକୁ ମେରାଇନ୍ ପୋଲିସ ଆଉ ମାନେ ସମସ୍ତଙ୍କୁ, କୋଷ୍ଟଗାର୍ଡକୁ ଆମେ ସମସ୍ତଙ୍କୁ ଅବଗତ କରାଇଥିଲୁ। ତାପରେ ସେ ଭେସେଲଟିକୁ ଆମେ ସେ ପାରାକୁ ଧରିକି ରଖିକି ଭେସେଲକୁ ପାରାଦୀପକୁ ଡକେଇଥିଲୁ ଆଉ ସେ ପାରା ଆସିକି ତାକୁ ତଦନ୍ତ କରିବା ପାଇଁ ତାକୁ ହାଇଦ୍ରାବାଦ ବି ନିଆଯାଇଥିଲା। ଆପଣମାନେ ସମସ୍ତେ ଜାଣିଥିବେ। ତ କିଛି ବି ଛୋଟ ଛୋଟ ମାନେ ଇନଫର୍ମେସନ୍ ବି ସେମାନେ ଆମକୁ ସେୟାର କରନ୍ତି ଆଉ ଯାହା ବି କିଛି ସମୁଦ୍ର ଭିତରେ ଘଟଣା ଘଟିବ, ସେମାନେ ଆଗେ ପାଇଲେ, ଇନଫର୍ମେସନ୍ ପାଇଲେ ମାନେ ଆମେ ତାକୁ ସାଙ୍ଗେ ସାଙ୍ଗେ ସେୟାର କରୁ।